ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 3 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 15 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ 6ଟା 19, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 42। ଆଜିର ତିଥି ତ୍ରୟୋଦଶୀ, ସନ୍ଧ୍ୟା 5ଟା 5 ପରେ ଚତୁର୍ଦ୍ଦଶୀ। ଆଜିର ରାଶି ମକର। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା, ରାତି 7ଟା 48 ପରେ ଶ୍ରବଣା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ରାତି 7ଟା 48 ପରେ ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଏକ ପାଦ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ ଏବଂ ଅପରାହ୍ନ 5ଟା 5 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ତ୍ରୟୋଦଶ ଏକତିଶତମ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ, ସନ୍ଧ୍ୟା 5ଟା 5 ପରେ ବିରି। ଆଜିର କୌଣସି ଶୁଭକର୍ମ ନିର୍ଦ୍ଧାରଣ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା 6ଟା 19ରୁ 10ଟା, ଦିନ 1:26ରୁ 1:54, ସନ୍ଧ୍ୟା 6ଟା 32ରୁ 9ଟା 4, ରାତି 12ଟା 25ରୁ 1:35 ଏବଂ ରାତି 3ଟା 9ରୁ 3ଟା 47 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଶୁଭଯାତ୍ରା ଆଦି ଅନୁକୂଳ କାର୍ଯ୍ୟ କରିପାରନ୍ତି। ଆଜି ସର୍ବତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ଓଡ଼ିଶାର ପ୍ରତ୍ୟେକ ଶୈବ ମନ୍ଦିରରେ ଆଜି ଜାଗର ଯାତ୍ରା ପାଳନ ହେଉଥିବାରୁ ମହାପ୍ରଭୁ ଶିବ ସମସ୍ତଙ୍କର ମଙ୍ଗଳ କାମନା, ମୁଁ ଶିବଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର। କିନ୍ତୁ ଆପଣଙ୍କ ପାଇଁ ଆଜି ଅଛି ଚନ୍ଦ୍ର ଶୁଭ ଥିବାରୁ ଆପଣ ପ୍ରତ୍ୟେକ ଘାତ ପ୍ରତିଘାତକୁ ଅତିକ୍ରମ କରିପାରିବେ। କିନ୍ତୁ ଆଜି ଆପଣ ଟିକେ ଯଦି ହନୁମାନ ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କ ପାଖେ 7ଟି ନାଲିଆ ଫଳ ଅର୍ପଣ କରନ୍ତି, ତାହେଲେ ଅନେକ ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା କରିବାର ନିହାତି ଆବଶ୍ୟକ ଥାଏ, ତାହେଲେ ପାଖରେ ଖଣ୍ଡେ ନାଲିଆ ରୁମାଲ ରଖି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଆପଣଙ୍କର ଆଜି ମନୋବଳ ବୃଦ୍ଧି ପାଇବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସମ୍ମାନ ବୃଦ୍ଧି ହେବ। ପାଖ ପଡ଼ୋଶୀ, ସମାଜ, ବନ୍ଧୁବାନ୍ଧବରେ ଆପଣ ଆଜି ଆଦରଣୀୟ ହେବେ। କିନ୍ତୁ ଆଜି ଆପଣ କୌଣସି ପିଲାମାନଙ୍କର କୌଣସି ବୈବାହିକ ସମ୍ପର୍କ ଯଦି ସୃଷ୍ଟି କରିବାର ଥାଏ, ଆଜି ଆପଣ ତାହା ନ କରିବା ଭଲ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ଏବଂ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କ୍ଲେଶ, ମାନସିକ କଷ୍ଟ ନିଶ୍ଚିତ ଭୋଗିବେ। ଆପଣଙ୍କର କଟିଜନିତ ପୀଡ଼ା ବା ଆଣ୍ଠୁଜନିତ ପୀଡ଼ା ସହିତ ମୁଣ୍ଡବିନ୍ଧା ଆଜି ହେବାର ସମ୍ଭାବନା ରହିଥିବାରୁ ଟିକେ ସତର୍କ ହୁଅନ୍ତୁ। ଆଜି ଆପଣ ନିଶ୍ଚିତ ଚିକିତ୍ସକଙ୍କ ପରାମର୍ଶ ନେବାର ସମୟ ଆସିବ ଏବଂ ଆପଣଙ୍କର ଆଜି ଅର୍ଥ ବ୍ୟୟ ହୋଇଯିବାରୁ ତାହା ମଧ୍ୟ ମନସ୍ତାପର କାରଣ ହେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଦିନଟି ଭଲ ନଥିବାରୁ ଟିକେ ସତର୍କ ରହିବେ। ଆପଣଙ୍କର ଆଜି କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଯଦି ଦୃଢ଼ ନିଷ୍ପତ୍ତି କୌଣସି ନେବାର ଥାଏ, ତାହେଲେ ନିଜର ହିତକାରୀ ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଆଜି ଆପଣଙ୍କର ଯାତ୍ରା କଲାବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ, ଦ୍ରବ୍ୟହାନି ହୋଇପାରେ ଏବଂ ଆପଣ ଶାରୀରିକ କଷ୍ଟ ପାଇପାରନ୍ତି। ଶାରୀରିକ କଷ୍ଟ ଆପଣ ମନକୁ ଆଜି ବିଚଳିତ କରିବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଈଶ୍ୱରଙ୍କୁ ଆରାଧନା କରନ୍ତୁ। ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଛି ସୁଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଉଚ୍ଚ ସ୍ଥାନରୁ ପତନ ବା କୌଣସି ଧାରୁଆ ଅସ୍ତ୍ରରେ ଆପଣଙ୍କର ଶରୀର ଆଘାତ ପାଇପାରେ, ଆପଣଙ୍କ ଦ୍ରବ୍ୟହାନି ହୋଇପାରେ ବା ଘରୁ କୌଣସି ଚୋରି ହୋଇଯିବାର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଆଜି ଆପଣ ଟିକେ ମନକୁ ଦୃଢ଼ କରନ୍ତୁ ଏବଂ ମନକୁ ନିଜ ଆୟତ୍ତ ରଖନ୍ତୁ। କୌଣସି ଜାଗାରେ ଆପଣଙ୍କର ବାକ୍ ସଂଯମତା ରକ୍ଷା ନ କଲେ ତାହା ଆପଣଙ୍କ ପାଇଁ ବହୁତ ସମସ୍ୟାର କାରଣ ହେବ। ଆଜି ଆପଣଙ୍କର ସାମାଜିକ ସମ୍ମାନ କ୍ଷୁଣ୍ଣ ହେବା ସହିତ ରାଜନୈତିକ ପତିଆରା ଆଜି ଯଥେଷ୍ଟ ଗୁଣରେ ହ୍ରାସ ପାଇଯିବ। ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହେଁ, ଟିକେ ଜଗି ରଖି ବ୍ୟବସାୟ କରନ୍ତୁ। କାହା ପାଖରେ ଯଦି ଅର୍ଥ ବାକି ଥାଏ, ଆଜି ଆପଣ ତାହାକୁ ମାଗନ୍ତୁ ନାହିଁ, ତାହାର ବିପରୀତ ଫଳ ଆପଣଙ୍କୁ ଆଜି ମିଳିପାରେ।
ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ସହ ସାମାଜିକ ସମ୍ମାନ, ବନ୍ଧୁବାନ୍ଧବରେ ସ୍ନେହ, ବନ୍ଧୁବାନ୍ଧବରେ ଆଦର, ନୂତନ ସମ୍ପର୍କ ସୃଷ୍ଟି ଆଦି ବହୁତ ଭଲ ଫଳ ପାଇବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବହୁ ଗୁଣରେ ବଢ଼ିଯିବ। ଯଦି ଆପଣଙ୍କର କୌଣସି ପ୍ରକାର ସଂସ୍ଥାର ଆପଣ ଚାଳକ ହୋଇଥାନ୍ତି, ତାହେଲେ ଆଜି ଦିନଟିରେ ଆପଣ ବହୁତ ଭଲ ଫଳ ମଧ୍ୟ ପାଇବେ। ଆଜି ଆପଣଙ୍କ ବ୍ୟବସାୟରେ ଯଥେଷ୍ଟ ଅର୍ଥ ଲାଭ ହେବ ଏବଂ ଯେଉଁଠି ଆଜି ଆପଣଙ୍କର କିଛି ବକେୟା ଅର୍ଥ ଥାଏ, ଆଜି ଆପଣ ତାହା ପାଇବାର ସୂଚନା ପାଇବେ ଏବଂ ଆପଣଙ୍କର ଆଜି ଅତର୍କିତ ଭାବରେ କୌଣସି ଏକ ଶୁଭ ସମ୍ବାଦ ଆପଣ ମନକୁ ବେଶ ପ୍ରଫୁଲ୍ଲିତ କରାଇବ। ଯଦି ଆଜି ଆପଣ ମହାଦେବ ଶିବଙ୍କ ଉପରେ ଜଳ ଲାଗିକରି 7ଟି ଧଳା ଫୁଲ ଅର୍ପଣ କରନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ସ୍ମରଣୀୟ ହୋଇ ରହିବ ଏବଂ ଆଜି ଆପଣ ବହୁତ ଭଲ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ପରୀକ୍ଷାର ସମୟ। ଆପଣଙ୍କର ଗୋଟିଏ ପଟେ ଆପଣଙ୍କର ମନୋବଳ ଥିବାବେଳେ ଅପରପକ୍ଷରେ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ସମସ୍ତ କାର୍ଯ୍ୟରେ ବାଧା ଦେଉଥିବାରୁ ଆପଣଙ୍କର ଯଦି ମନକୁ ନିଜ ଆୟତ୍ତ ରଖିବେ, ତାହେଲେ କିଞ୍ଚିତ ସୁଫଳ ପାଇପାରନ୍ତି। ଆଜି ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ବିଫଳତା ଅନୁଭବ କରିବେ ଏବଂ ଆପଣଙ୍କର ଦୂରଯାତ୍ରା ବେଳେ ଆପଣଙ୍କ ଦ୍ରବ୍ୟହାନି ହେବା ସହିତ ଆପଣଙ୍କ ଶରୀର ପୀଡ଼ାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ମନକୁ ଆଜି ନିଜ ଆୟତ୍ତ ରଖିବେ, ତାହେଲେ ଆପଣ ସମସ୍ତ ବାଧା ବିଘ୍ନକୁ ନିଶ୍ଚିତ ଭାବରେ ଅତିକ୍ରମ କରିବେ। ସେଥିପାଇଁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ରାଜନୈତିକ ପତିଆରା ବଢ଼ିବା ପରିବର୍ତ୍ତେ କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଯଦି କୌଣସି ପ୍ରକାର କାହାକୁ ଜବାବ ଦେବାର ଥାଏ, ସେଥିରୁ ମଧ୍ୟ ଆଜି ଆପଣ କ୍ଷାନ୍ତ ରୁହନ୍ତୁ। କୌଣସି ଚୁକ୍ତିପତ୍ର ଆଜି ସମ୍ପାଦିତ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ସମ୍ପର୍କ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥହାନି ଆପଣଙ୍କର ହେଇଯିବ। ଆୟ ଉପରେ ବ୍ୟୟ ବହୁତ ଅଧିକ ହେବ, ଯାହାକି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଯାତ୍ରା ବେଳେ ଆପଣଙ୍କ ଦ୍ରବ୍ୟହାନି ସମ୍ଭାବନା ରହିଥିବା ସହିତ ଘରେ କୌଣସି ଜିନିଷ ଆପଣଙ୍କ ସ୍ଥାନାନ୍ତର ହୋଇଥିବାରୁ ଆପଣଙ୍କ ପାଇଁ ତାହା ଚିନ୍ତାର କାରଣ ହେବ। ଆଜି ଆପଣଙ୍କ ପାଇଁ ରାଜନୈତିକ ପତିଆରା ଆପଣ ଆଜି ଅଭାବ ବୋଧ ପରିଲକ୍ଷିତ ହେବ ଏବଂ ସାମାଜିକ ସମ୍ମାନ କିଛି ମାତ୍ରାରେ ହାନି ହେବ। ଅତି ନିକଟ ସମ୍ପର୍କୀୟ ବନ୍ଧୁଙ୍କ ସହ କଳହ ବା ଶ୍ୱଶୁରାଳୟ ସହିତ ମାନମନାନ୍ତର ହେବା ସହିତ ପତ୍ନୀ ବିରୋଧ ଆପଣ ମନକୁ ଆଜି ଭରାକ୍ରାନ୍ତ କରାଇବ। କିନ୍ତୁ ଆଜି ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ପୁରାପୁରି କଳହ, ମାନ ମନାନ୍ତର, ଅପମାନ, ଅପଦସ୍ଥ କଟିଯିବ। ଯଦିଓ ଆଜି ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ସନ୍ଧ୍ୟା ପରଟା ଆପଣଙ୍କ ପାଇଁ ଗୋଟେ ଅଶୁଭ ସମ୍ବାଦ ପାଇବେ, ଯାହାକି ଆପଣଙ୍କୁ ବହୁତ କଷ୍ଟ ଦେବ। ଆଜି ଆପଣଙ୍କ ନିଜ ଘର ସୀମା ପାଇଁ ପଡ଼ୋଶୀଙ୍କ ସହିତ କଳହ ହୋଇ ଆପଣ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି ଏବଂ ଆପଣଙ୍କ ଆଜି ବ୍ୟବସାୟରେ ମଧ୍ୟ ଆଶାନୁରୂପ ଲାଭ ହେବ ନାହିଁ। ରାଜନୈତିକ ପତିଆରା କ୍ଷୁଣ୍ଣ ହେବ ଏବଂ ଆପଣଙ୍କର ଆଜି ଦିନଟି ଯଦି ଈଶ୍ୱର ମନନଶୀଳ ହୁଅନ୍ତୁ, ଆପଣଙ୍କର ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ସୁଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ଫେରି ଆସିବ। ଯେଉଁ ସମ୍ମାନ ଆପଣଙ୍କର ଅପହୃତ ହୋଇଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେ ସମ୍ମାନ ଆଜି ଆପଣ ଫେରି ପାଇବେ। ତତ୍ସହିତ ସମାଜରେ ଆପଣଙ୍କ ଆଜି ମାନ ପ୍ରତିଷ୍ଠା ସବୁକିଛି ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରତିଷ୍ଠିତ ହେବା ପାଇଁ ସମସ୍ତ ସୁଯୋଗ ସୃଷ୍ଟି କରିବ। ଆଜି ଆପଣଙ୍କର ଅର୍ଥଲାଭ ହେବା ସହିତ ଯଦି କାହା ଉପରେ ବକେୟା ଅର୍ଥ ଥାଏ, ତାହେଲେ ଆଜି ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ବ୍ୟବସାୟ ପାଇଁ ଆଜି ଦିନଟି ବହୁତ ଭଲ ଏବଂ ଆପଣଙ୍କ ପାଇଁ ଆଜି କୌଣସି ନୂତନ ବ୍ୟବସାୟର ଦିଗ ସୃଷ୍ଟି ହେବା ସହିତ ନୂତନ ସମ୍ପର୍କର ଦିଗ ମଧ୍ୟ ଆଜି ସୃଷ୍ଟି ହେବ। ଯଦି ଆପଣ କୌଣସି ଜାଗା ବା କୌଣସି ଘରକୁ ଉପକରଣ କିଣିବାର ଥାଏ, ଆଜି ତାକୁ ସମ୍ପାଦନ କରନ୍ତୁ, ସେଥିରେ ଆଗେଇ ଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଫଳ ପାଇବେ। ଆଜି ଆପଣଙ୍କର ଘରେ ବାହାରେ ସମ୍ମାନ ଯଥେଷ୍ଟ ବଢ଼ିଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ସବୁବେଳେ ବିଚଳିତ ରହିବ।
ଆପଣଙ୍କର ଗୋଟେ କଥା ଭାବୁଥିବେ, ଗୋଟେ କଥା କରୁଥିବେ ଏବଂ ପରେ ଯେତେବେଳେ ଆପଣ ଅନୁଭବ କରିବେ ମୋ କଥା ଏବଂ କାମ ଭିତରେ ତଫାତ୍ ରହିଲା, ସେତେବେଳେ ଆପଣ କିଛି ଅସୁବିଧା ହୋଇଯାଇଥିବ, ଯାହାକୁ ଆପଣ ମନକୁ ମଧ୍ୟ ଭାରାକ୍ରାନ୍ତ କରିବ। ଆପଣଙ୍କ ପାଇଁ ଆଜି ଦିନଟି ଅନେକ ବାଧା ବିଘ୍ନକୁ ଆପଣଙ୍କୁ ମୁକାବିଲା କରିବାକୁ ପଡ଼ିବ। ଆପଣଙ୍କର ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ହିତୈଷୀ ବନ୍ଧୁ ବା ପରିବାର ଲୋକଙ୍କ ସହିତ ମିଶି ନିଅନ୍ତୁ, ଆପଣ ଏକା ଏକା ନିଅନ୍ତୁ ନାହିଁ। ଆଜି ରାଜନୈତିକ ଲୋକମାନଙ୍କ ପାଇଁ ଦିନଟି ଭଲ ନୁହେଁ। ବ୍ୟବସାୟିକଙ୍କ ପାଇଁ ଆଜି କାହା ସହିତ ନିଶ୍ଚିତ ଭାବରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଥିବା ସହିତ ବକେୟା ପଇସା ମିଳିବାରେ ଆପଣ ଯେଉଁ ଆଶା କରିଛନ୍ତି, ସେ ଆଶା ଆଜି ଆଶାରେ ରହିଯିବ। ଆଜି ଆପଣଙ୍କର ଦିନଟି ସେତେ ଭଲରେ କଟିବ ନାହିଁ। ତେଣୁ ଆପଣ ଆଜି ଯଦି ପାଖରେ ଖଣ୍ଡେ ହଳଦୀ ରଖନ୍ତି ବା ହଳଦିଆ ରୁମାଲ ରଖନ୍ତି ବା ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତି, କିଞ୍ଚିତ ସୁଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଦିନଟିକୁ ଯଥେଷ୍ଟ ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲ। ଆପଣ ସବୁଥିରେ ଜୟଲାଭ କରିବେ, ସବୁଥିରେ ଆପଣଙ୍କର ସୁଖ ସମ୍ମାନ ପ୍ରାପ୍ତି ହେବ ଏବଂ ଆପଣଙ୍କ ସମାଜରେ ପ୍ରତିଷ୍ଠା ବଢ଼ିବ। ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଦରଣୀୟ ହେବେ ଏବଂ ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ ସମାନ ସମ୍ପର୍କରେ ଯଥେଷ୍ଟ ଉନ୍ନତି ଘଟିବ। ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ମଧ୍ୟ ପାଇବେ। କିନ୍ତୁ ଅପରାହ୍ନ ପରେ କୌଣସି ଏକ ଦୁଃଖ ସମ୍ବାଦ ଆପଣଙ୍କ ମନକୁ ବିଚଳିତ କରିବ। ଆପଣ କାହାର ଶାରୀରିକ ଅସୁସ୍ଥତା ପାଇଁ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ ଏବଂ ସର୍ବୋପରି ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକିଏ ଅଧିକ ହେଉଥିବାରୁ ତାହା ଆପଣ ମନକୁ ଆଜି ମଧ୍ୟ ବିଚଳିତ କରିପାରେ। କିନ୍ତୁ ଯେଉଁ ଅର୍ଥ ବ୍ୟୟ ହେବ, ତାହା ଆପଣଙ୍କର କେବେ ବ୍ୟର୍ଥ ଯିବ ନାହିଁ। ସେ ଅର୍ଥ ଆପଣଙ୍କ ପାଇଁ ଭବିଷ୍ୟତରେ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସବୁ କାର୍ଯ୍ୟ ଆପଣ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ଆପଣ ଆଜି ସମ୍ପାଦନ ହୋଇପାରିବ ନାହିଁ। ଯେଉଁଟା ଅତୀତରେ ଆରମ୍ଭ କରିଛନ୍ତି, ସେଇଟା ଅଧା ରହିଯିବ। ଯେଉଁ କାର୍ଯ୍ୟ ଆଜି ଆରମ୍ଭ କରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ଯେଉଁଟାକି ଆପଣ ମନକୁ ବିଚଳିତ କରିବ। ଆପଣ ସବୁବେଳେ ପାଦେ ପାଦେକେ ଗୋଟେ ବାଧା ଅନୁଭବ କରିବେ। ଆପଣ ଗୋଟେ କାର୍ଯ୍ୟ ହେବାକୁ ଯାଉଥିବ, ସେ କାର୍ଯ୍ୟ ହୋଇପାରିବ ନାହିଁ। ଆପଣ ବକେୟା ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣଙ୍କ ପାଖେ ପହଞ୍ଚି ପାରିବ ନାହିଁ। କୌଣସି ଏକ ଶୁଭ ସମ୍ବାଦ ଆଜି ଆପଣ ପାଇବାର ଅଛି, କିନ୍ତୁ ସେ ଶୁଭ ସମ୍ବାଦ ଆଜି ଆପଣ ଅଟକିଯିବ ବା ପରେ ଆପଣଙ୍କୁ ରାତିରେ ମିଳିପାରେ। କିନ୍ତୁ ଆଜି ଦିନରେ ଆପଣ ଯାହାକୁ ଅପେକ୍ଷା କରିଥିବେ, ସେ ଲୋକ ମଧ୍ୟ ଠିକ୍ ସମୟ ନ ଆସିବା ଫଳରେ ତାହା ଆପଣଙ୍କ ପାଇଁ ଅଧିକ ଚିନ୍ତାର କାରଣ ହେବ। ଆଜି ରାଜନୈତିକ ବ୍ୟକ୍ତିଙ୍କର ତାଙ୍କ କର୍ମୀ ମହଲରେ ଗୋଟେ ମାନମନାନ୍ତର ସୃଷ୍ଟି ହେବା ସହିତ ତାହା ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ସେତେ ଭଲ ନୁହେଁ। ଆପଣଙ୍କର ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହେବାରୁ ସେ କିଛି କ୍ଷତିର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି କାଳଜୟୀ ହେବେ। ଯାହା ଚାହୁଁଛନ୍ତି ତାହା ପାଇବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବ, ଅର୍ଥ ଲାଭ ହେବ। ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ଆଜି ଆପଣଙ୍କ ନବବସ୍ତ୍ର ପରିଧାନ ସହିତ ସୁଖାଦ୍ୟ ପ୍ରାପ୍ତିର ଯୋଗ ଅଛି। ଆଜି ଆପଣଙ୍କର କୌଣସି ଉଚ୍ଚବର୍ଗ ଲୋକଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ପ୍ରସ୍ଥାପିତ ହେବ ଏବଂ ରାଜନୈତିକ ପତିଆରା ଆଜି ବୃଦ୍ଧି ପାଇବ। ବନ୍ଧୁବାନ୍ଧବରେ ଆପଣ ଆଜି ପ୍ରଶଂସିତ ହେବେ। ନୂତନ ସମ୍ପର୍କର ସେତୁ ସୃଷ୍ଟି ହେବ। ଆଜି ଆପଣଙ୍କର ଦିନ ପାଇଁ ବହୁତ ଭଲରେ କଟିବ ଏବଂ ଆଜି ଆପଣଙ୍କର କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କ ମନକୁ ବହୁତ ଉତ୍ସାହିତ କରିବ। ଆପଣଙ୍କର ଏକ ହଜିଯାଇଥିବା ସମ୍ପର୍କ ବା କ୍ଷୁଣ୍ଣ ହୋଇଥିବା ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠା ହେବ, ଯାହାକି ଆପଣ ମନକୁ ବହୁତ ଖୁସି ଦେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।